ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ଲିପି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଉ ଯଦି ମୋ ଭିଡ଼ିଓରେ ପ୍ରଥମ କରି ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆପଣ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ହେଉଛି ଜୁଲାଇ 2 ତାରିଖ, ରାତି 8:30 ବାଜିଛି ଆଉ ମୁଁ ବସିକି ପରିବା କାଟୁଛି ରାତି ରୋଷେଇ କରିବା ପାଇଁ। ତ ଏପଟେ ବାବାଙ୍କ ପାଇଁ କାଟୁଛି ଭଣ୍ଡା, ସବୁ ପରିବା କାଟୁଛି, ଆଉ ଆମ ପାଇଁ କାଟୁଛି ଆଳୁ ପୋଟଳ ମିଶେଇକି ଭାଜି ବୋଲି। ତ ଏମିତି ବସିକି କାଟୁଥିଲା ବେଳେ ଜାଣିଛି କାଲି ମୋର ଆନିଭର୍ସରୀ ଅଛି। ତ ଜୁଲାଇ 3 ତାରିଖ ଆମ ଆନିଭର୍ସରୀ, ମାନେ 6 ମ୍ୟାରେଜ୍ ଆନିଭର୍ସରୀ ହେବ। ତ ସେଥିପାଇଁ ତ ଆଜି ମନଟା ବହୁତ ଦୁଃଖ। ସବୁ କଥା ମୋର କାହିଁକି ଏମିତି ହଠାତ୍ ମନେ ପଡ଼ିଗଲା ସବୁ ଜିନିଷ, ତ ସେଥିପାଇଁ ମନ ବହୁତ ଦୁଃଖ। ମୁଁ ବସିକି କାନ୍ଦୁଥିଲି କି ଜୀବନରେ ଏତେ ସବୁ ହେଇଗଲା, କି ଏତେ ସବୁ ଘଟିଗଲା ଲାଇଫ୍ରେ, ଆଉ ଆଜି ମୁଁ ଏମିତି ଏକୁଟିଆ ବସିଛି ଆଉ ଏମିତି ହଠାତ୍ ମନେ ପଡ଼ିଲା ସବୁ କିଛି, ତ କାନ୍ଦୁଛି। ଆଉ ଏମିତି ପ୍ରାୟ ଟାଇମ୍ ମୋତେ କାନ୍ଦ ଲାଗେ, ମୁଁ ବସିକି କାନ୍ଦେ। ତ କାନ୍ଦି ସାରିଲା ପରେ ନିଜେ ନିଜେ ବୁଝିଯାଏ, ପୁଣି ନିଜକୁ ବୁଝେଇକି ପୁଣି କେମିତି ଆଗକୁ ବଢ଼ିବା, ଆଗକୁ କେମିତି ସମୟ କଟିବ, ସେଇଆ ଭାବିକି ନିଜକୁ ପୁଣି ବୁଝେଇକି ନିଜ ଆଖି ଲୁହକୁ ନିଜେ ପୋଛି ନିଜ ସଂସାର ଭିତରେ ପୁଣି ପଶିଯାଏ। ପୁଣି ରେଗୁଲାର ଲାଇଫ୍ରେ ଯେମିତି ମୁଁ ସବୁଦିନ ମୋ ନିତିଦିନିଆ ଡ୍ୟୁଟିରେ ରହେ। ଆଉ ତ ମୁଁ ଏବେ ସବୁ ପରିବାଟା ଧୋଇବାକୁ ଆସିଛି ଆଉ କାନ୍ଦଟା ମୋର ଜମା ବି ବନ୍ଦ ହେଉନି। ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ କାଳେ ସମସ୍ତେ ଭାବୁଥିବେ କି ମୁଁ ବହୁତ ଖୁସିରେ ଅଛି, ମୋ ଲାଇଫ୍ରେ କିଛି କଷ୍ଟ ନାହିଁ, ମୋ ଦୁଃଖ ନାହିଁ, ସେଥିପାଇଁ ମୁଁ ଭାବିଲି ଏ ଭିଡ଼ିଓଟା କରିବି। ତ ଦୁଃଖ କାହା ଲାଇଫ୍ରେ ନଥାଏ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ଥାଏ। ସେଥିପାଇଁ ଆମେ ନିଜକୁ ମାନେ ସେ କଷ୍ଟଟାକୁ ଲୁଚେଇକି ରଖିଥାଉ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି କଷ୍ଟ ଥାଏ, ସେମାନେ ବି ସେ କଷ୍ଟକୁ ନେଇକି ସବୁବେଳେ ନିଜ ଭିତରେ କାନ୍ଦୁଥାନ୍ତି। ତ ଏଇଭଳିଆ ସିଚୁଏସନ୍ ଆଜି ମୋ ସାଥିରେ ହେଉଛି, ପ୍ରାୟ ଟାଇମ୍ ହୁଏ। ତ କାଲି ଆନିଭର୍ସରୀ ଅଛି, ସେଥିପାଇଁ ତ ମୁଁ ବହୁତ ଖୁସି। କିନ୍ତୁ ବାହାଘର ଏତେ ବର୍ଷ ହେଇଗଲାଣି ଆଉ ଆ ଭିତରେ ବହୁତ କିଛି ହେଇଯାଇଛି ମୋ ସାଥିରେ। ବହୁତ ସମୟ କିଛି ଭଲ କିଛି ମନ୍ଦ ହେଇକି ଏମିତି ଲାଇଫ୍ଟା 5 ବର୍ଷ କଟିଗଲାଣି, ମ୍ୟାରେଜ୍ ଲାଇଫ୍। ମୋର ଗୋଟେ ଝିଅ ବି ହେଇଗଲାଣି, ଆପଣ ତ ଜାଣିଥିବେ, ମୁଁ ତ ତା ଭିଡ଼ିଓ ୟୁଟ୍ୟୁବ୍ରେ ଛାଡ଼େ। ଆଉ ମ୍ୟାରେଜ୍ ଲାଇଫ୍ରେ ଯଦି ଆମେ ସବୁ ବେଳେବେଳେ ଏକୁଟିଆ ହେଇଯାଉ, ମାନେ ପୁରା ଘରେ ଏକୁଟିଆ, ସବୁ ଦାୟିତ୍ୱ ତମ ଉପରେ ରୁହେ, ଆଉ ତ ସେ ଜିନିଷଟା କେତେ କଷ୍ଟଦାୟକ, କେତେ ପେନଫୁଲ୍। ସବୁ ଦାୟିତ୍ୱ ମୁଣ୍ଡ ଉପରେ ନେଲା ପରେ ଯେତେବେଳେ ସେ ଦାୟିତ୍ୱଟା ମାନେ ଓଭରଲୋଡ଼୍ ହେଲା ଭଳିଆ ଲାଗେ କି ଏତେ ପ୍ରେସର୍ ନେଇ ହେଉନି, ସେତେବେଳେ ମନରେ ସେ କଷ୍ଟଟା ଆସେ କି ସମସ୍ତଙ୍କ କଥା ମନେ ପଡ଼େ। ତ ଏମିତି କିଛି ଆଜି ମୋତେ ଫିଲ୍ ହେଉଛି, ତ ସେଇ ଦୁଃଖରେ ମୁଁ ଅଛି। ଏକୁଟିଆ ସବୁ କରେ, କିଛି କୁହେନି କାହାକୁ, କିଛି ଡିମାଣ୍ଡ କରେନି, କାହିଁକି ଏମିତି କରୁଛ, ସେମିତି କରୁଛ, କାହାକୁ କିଛି କୁହେନି। ମୋର ଯେତିକି ପାରିବି ସେତିକି କରୁଛି, କରିବି ମଧ୍ୟ। ତ ଝିଅର ଟୋଟାଲ୍ ଦାୟିତ୍ୱ କହିବାକୁ ଗଲେ ମୋ ଉପରେ। ତାକୁ ସ୍କୁଲ ଆଣିବି, ଛାଡ଼ିବି, ଆସିବି, ଘରେ ରୋଷେଇବାସ କରିବି, ସବୁ ଘରର ଏ ଠାରୁ ଜେଡ଼୍ ସବୁ କାମ କରିବା ଭିତରେ ବହୁତ କଷ୍ଟ ହୁଏ। ଆଜି ମୁଁ ଜାଣୁଛି ଗୋଟେ ଯଦି ସ୍ତ୍ରୀ ଲୋକ ସବୁ ଜିନିଷ ଏକୁଟିଆ କରୁଥିବ, ତାକୁ କେତେ କଷ୍ଟ ହେଉଥିବ। ତ ସେଇ ଭିଡ଼ିଓଟି ଏଇଥିରେ ମୁଁ କହିବି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖୁଥିଲେ କି ମୁଁ କେତେ ସମୟ ହେଲା ପୂର୍ବରୁ କାନ୍ଦୁଥିଲି, କାହିଁକିନା ମୋ ମନ ଟିକେ ଆଜି ବହୁତ ଦୁଃଖ। କାହିଁକି ମୁଁ ଜାଣିନି ମୋ ମନ କାହିଁକି ଆଜି ଦୁଃଖ ଲାଗୁଛି, କାରଣ କାଲି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ, ବହୁତ ବଡ଼ ଦିନ ବି। କାଲି।
ହେଲା ଆମର ଆନିଭର୍ସରୀ ଥିଲା, ମାନେ କାଲି ମୋ ବାହାଘର ଥିଲା। ଆଉ ବହୁତ ଏକ୍ସାଇଟେଡ଼, ମାନେ ଏକ୍ସାଇଟେଡ଼ ବି, କାଲି ବାହାଘର ଅଛି, କାଲି ଆନିଭର୍ସରୀ ବୋଲି। ତ ମୁଁ ଭାବେ ଏଇଟା ମାନେ ମୋ ଆନିଭର୍ସରୀ ନୁହଁ, ମୋ ପାଇଁ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ। କାହିଁକି ନା ମୁଁ ଗୋଟେ ବହୁତ ମାନେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି ଯେଉଁ କୁହନ୍ତି, ବହୁତ ବଡ଼ ଜଏଣ୍ଟ ଫ୍ୟାମିଲିରୁ ଆସିଛି। ମୁଁ ସେଇ ଘରର ଗୋଟେ ଝିଅ, ଯେଉଁଠିକି ସବୁ ମାନେ ବହୁତ ମାନେ ଭାଇ ଭଉଣୀ, ଦାଦା ଖୁଡ଼ି, ସାନ ମା, ସାନ ଜେଜ, ବଡ଼ ମା, ବଡ଼ ଜେଜ, ଚାରି ଚାରିଟା ଭଉଣୀ, ଏମିତି ଗୋଟେ ବହୁତ ବଡ଼ ଫ୍ୟାମିଲିରୁ ଆସିଛି। ଆଉ ଆଜି ଆପଣଙ୍କୁ ଏ କଥା କହୁଛି କାହିଁକିନା କାଲି ମୋର ଆନିଭର୍ସରୀ। ଆଉ ଆଜି ମୁଁ କାନ୍ଦୁଛି କ'ଣ ପାଇଁ ଜାଣିନି। ଆଜି ସବୁ କଥା ଗୁଡ଼ା ମନେ ପଡ଼ୁଛି, ଭାବିଲି ଆପଣଙ୍କ ସହିତ ସେୟାର କରିବି ବୋଲି। ତ ମୁଁ ପରିବା କାଟୁଥିଲି, ମାନେ କାହିଁକି ଖାଲି ମୁଁ ଖାଲି କାନ୍ଦିଲି, ମୁଁ ନିଜେ ବି ଜାଣିନି। ତ ଭାବିଲେ ସବୁ କଥା ଯାହା ବି ମୋ ମନରେ ଅଛି ତ ସେଇଟା କହିବି ବୋଲି। ଯେହେତୁ ମୁଁ ଗୋଟେ ୟୁଟ୍ୟୁବ୍ କରୁଛି, ତ ଆପଣମାନେ ବି ଜାଣିବା ଦରକାର, ଯେଉଁ ଝିଅଟା ସବୁବେଳେ ସ୍ମାଇଲ୍ କରେ ଆଉ ସବୁବେଳେ ଆପଣଙ୍କ ସହିତ ଭଲରେ କଥା ହୁଏ, ତ ମନରେ କେତେ କଷ୍ଟ ଅଛି ନା ନାହିଁ, ତ ସେଇଟା ଆପଣଙ୍କୁ କହିବାକୁ ଚାହୁଁଛି। ତ ମୁଁ ଏମିତି ଗୋଟେ ଫ୍ୟାମିଲିରୁ ଆସିଛି, ଆଉ ସବୁବେଳେ ସେ ଝିଅଟା ଭାବେ ତ ସେ ମାନେ ଆମ ଘର ଯେଉଁଟା, ସେମାନେ ମାନେ ସେଇଟା ଟିକେ ଓଲ୍ଡ ଥଟ୍ ରଖନ୍ତି, ଟିକେ ପୁରୁଣା କାଳିଆ ଲୋକ ଭଳିଆ କି କୁଆଡ଼େ ଯାଅନି, ଏଠି ବସନି, ଦାଣ୍ଡକୁ ବାହାରୁନି। ତ ଏଇ ଟାଇପ୍ର ଟିକେ ବହୁତ ସିକ୍ୟୁରିଟି ଭିତରେ ରହିଲା ଭଳିଆ ଲାଗେ। ତ ମୁଁ ସେଇ ଟାଇପ୍ର ନଥିଲି, ମୋ ଭାବନାଟା ସେଇ ଟାଇପ୍ର ନଥିଲା। ମୁଁ ସବୁବେଳେ ଭାବେ କିନ୍ତୁ ମୁଁ ବାହାରକୁ ଯିବି, ବୁଲିବି ଆଉ ସାଙ୍ଗମାନଙ୍କ ସାଥିରେ ରହିବି। ତ ଏଇ ଟାଇପ୍ର ମୁଁ ସବୁବେଳେ ରଖୁଥିଲି ଭାବନାଟା କି ମୋତେ ସବୁବେଳେ ଗୋଟେ ବନ୍ଦୀ ହେଲା ଭଳିଆ ଲାଗୁଥିଲା। ଏମିତି କରନି, ଏଇଟା କରନି, ସେଇଟା କରନି, ଇଆଡ଼େ ଯାଅନି, ସିଆଡ଼େ ଯାଅନି। ତ ମୋତେ ଏଇଟା ଭଲ ଲାଗୁନଥିଲା। ତ ମୁଁ ସବୁବେଳେ ଚାହୁଁଥିଲି କି ମୋତେ ଏମିତି ଗୋଟେ ଫ୍ୟାମିଲିରେ ମୁଁ ବାହା ହୁଏ, ଯେଉଁଠିକି ଗୋଟେ ମଡ଼ର୍ଣ୍ଣ ଥଟ୍ ରଖୁଥିବେ ଆଉ ଏତେ ମାନେ ଷ୍ଟ୍ରିକ୍ଟ ହେଇନଥିବେ କି ଏତେ ମାନେ ଇଏ କରୁନଥିବେ, ରୋକଠୋକ ଲଗାଉନଥିବେ କି ଏଇଟା କରନି, ସେଇଟା କରନି। ସବୁବେଳେ ମୁଁ ଯେଉଁଟା ଭାବିଥିଲି, ତ ସେଇ ଟାଇପ୍ର ଫ୍ୟାମିଲି ପୁରା ଡିଟୋ ମିଳିଲା। ହଜବେଣ୍ଡ ବି ସେମିତି ମିଳେ। କିନ୍ତୁ ଏଇଆ ମୁଁ କେମିତି ହଜବେଣ୍ଡ ପାଇବି, ସୁନ୍ଦର କି ଅସୁନ୍ଦର, ଏଇଟା ମୋ ଜୀବନରେ ମୁଁ କେବେ ଭାବିନି। କାହିଁକିନା ମୋତେ ସମସ୍ତେ ସୁନ୍ଦର ଲାଗନ୍ତି, ସବୁ ଜିନିଷ ସୁନ୍ଦର ଲାଗେ, କଳା ସୁନ୍ଦର ଲାଗେ। ମୁଁ କଳା ଲୋକ ବି, ମୁଁ ସମସ୍ତଙ୍କ ଭଲରେ କଥା ହୁଏ। ମୁଁ କାହା ସହିତ ଛୋଟଠାରୁ ବଡ଼ ସମସ୍ତଙ୍କଠୁ ହସ ମଜାକରେ କଥା ହୁଏ। ମୁଁ କାହା ସହିତ ଖରାପରେ କଥା ହୁଏ ନା। ସମସ୍ତେ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ଏଇ ଟାଇପ୍ର ନେଚର୍ ମୋର। ତ ମୁଁ ସୁନ୍ଦର ସ୍ୱାମୀଟେ ପାଇବି କି ଅସୁନ୍ଦର ସ୍ୱାମୀ, ମୁଁ ଖାଲି ଏଇଆ ଭାବୁଥିଲି କି ମୋତେ ଏମିତି ଗୋଟେ ଫ୍ୟାମିଲି ମିଳୁ ଯେଉଁଠି କଳି ଝଗଡ଼ା ନ ହଉ, କେବେ ସୋଦା ବକା କେହି ନ କରନ୍ତୁ, ମାନେ ରାତି ପାହିଲେ କେହି ସୋଦା ବକା ନ କରନ୍ତୁ। ତ ମୁଁ ସବୁବେଳେ ଏଇ ଟାଇପ୍ର ଫ୍ୟାମିଲି ଚାହୁଁଥିଲି। ମୁଁ ସେମିତି ଫ୍ୟାମିଲିରେ ବାହା ବି ହେଲି କି ସମସ୍ତେ ବହୁତ ଭଲ। ଯା, ଦେଢ଼ଶୁର, ପୁତୁରା, ଶ୍ୱଶୁର ସମସ୍ତେ ବହୁତ ଭଲ। ଆଉ ଏମିତି ନୁହଁ କି କାହା ଘରେ ଟିକେ କଳିକଜିଆ ହେଉନଥିବ। ଆଉ ମୁଁ ଯଦି କିଛି ଖରାପ କରିବି ତ ସିଏ ବି ମୋତେ କହିବେ ନା। ତ ସେମିତି କିଛି ନାହିଁ। କିନ୍ତୁ ଯେଉଁ ଲେବୁଲରେ ଭାଷା ସେଇ ଟାଇପ୍ର ସେମିତି ଫ୍ୟାମିଲି ନଥିଲା। ବହୁତ ଭଲ ଫ୍ୟାମିଲି, ସମସ୍ତେ ବହୁତ ଭଲ। ସ୍ୱାମୀ, ଦେଢ଼ଶୁର, ଯା ସମସ୍ତେ ବହୁତ ଭଲ। ଆଉ ୟାଙ୍କ ସାଥିରେ ଯେତିକି ରିଲେଟିଭ୍ ଅଛନ୍ତି, ୟାଙ୍କ ଫ୍ୟାମିଲିକୁ ନେଇକି ଯେତିକି ରିଲେଟିଭ୍, ସେମାନେ ବି ବହୁତ ଭଲ, କେହି ଖରାପ ନୁହନ୍ତି। କି ଏଥିପାଇଁ ମୁଁ କେବେ ମନ ଦୁଃଖ କରେନି କି ମୁଁ ଏମିତି ଫ୍ୟାମିଲିରେ ଆସିକି କହିଲି, କାହିଁକିନା ମୁଁ ଯେମିତି ଚାହୁଁଥିଲି ଏମାନେ ସମସ୍ତେ ସେମିତି ଥିଲେ। ମୁଁ ସଉକ ଥିଲି କି ମୋ ଯାଆଟା ଭଲ ହେଇଥାଉ, କି ଏମିତି ନ ହେଇଥାନ୍ତୁ, ସେମିତି ନ ହେଇଥାନ୍ତୁ, ମୋ ସହିତ ବାଦ କରନ୍ତୁ। ସେମିତି ସେ ଜମା ବି ନୁହନ୍ତି, ସିଏ ବି ବହୁତ ଭଲ। ଦେଢ଼ଶୁର ବି କେବେ କହିନାହାନ୍ତି କାହିଁକି ମୁଣ୍ଡରେ ଓଢ଼ଣା ଦଉନ, କିଛି କରୁନ, କି କାହିଁ ନାଇଟି ପିନ୍ଧୁଛ, ସେମିତି କିଛି କହୁନି। ସିଏ ବି ପୁରା ଫ୍ରି ଛାଡ଼ନ୍ତି କି ଖାଲି ଆମକୁ ଟିକେ ଆମେ ଏମିତି ନୁହଁ କି ତାଙ୍କୁ କେବେ ସମ୍ମାନ ଦଉନୁ, ସେମିତି ତ ନୁହଁ, କିନ୍ତୁ ସେ ସେତିକି ଭଲ ଆଉ ବୋଲି ସେତିକି କିଛି କୁହନ୍ତିନି। ଆଉ ତ ସମସ୍ତେ ବହୁତ ଭଲ, ଆଉ ସ୍ୱାମୀ ବି ବହୁତ ଭଲ। କି ମୁଁ ଯେମିତି ହଜବେଣ୍ଡ ଚାହୁଁଥିଲି କି ସେ ପୁରା ସେମ୍। ମୁଁ ଇମାଜିନ୍ କରିବି ଲୋକଟା ଏମିତି କେମିତି ହେଲା, କିନ୍ତୁ ଏତେ ପୁରା ହେଇଗଲା ଯେ ମାନେ ଯେଉଁଟାକି ମୋ ବରଦାସ୍ତ ବାହାରେ ହେଇଗଲା କି ମୁଁ ଏତେ ବି ଚାହୁଁନଥିଲି କି ଏତେ ମଡ଼ର୍ଣ୍ଣ ହେଇଥାନ୍ତୁ। ତ ମୁଁ ସବୁବେଳେ ଚାହୁଁଥିଲି ଗୋଟେ ସିଙ୍ଗିଲ୍ ଫ୍ୟାମିଲି ହେଇଥାଉ, ଏତେ ଜଏଣ୍ଟ ଫ୍ୟାମିଲି ନୁହଁ। କାହିଁକିନା ମୁଁ ଜଏଣ୍ଟ ଫ୍ୟାମିଲିରେ ଏବେ ମିସ୍ କରୁଛି ମୋ ଜଏଣ୍ଟ ଫ୍ୟାମିଲିକୁ, କିନ୍ତୁ ମୁଁ ଆଉ ଚାହୁଁନଥିଲି କି ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବାହା ହୁଏ କି ଅଧିକ ଲୋକ ଥିବେ, ଆଉ ମୁଁ ସେଇ ଫ୍ୟାମିଲିରେ ବାହା ହେବାକୁ ଚାହୁଁନଥିଲି। ତ ଭଗବାନ ବୋଧେ ମୋ ସବୁ କଥା ମାନେ ଶୁଣିଲେ କହିଲା ଭଳିଆ। ସବୁ ସେମିତି ଥିଲା। ମୁଁ ଚାହୁଁଥିଲି କି ମୁଁ ଟାଉନରେ ବାହା ହୁଏ, ଏବେ ଗାଁ ଏରିଆରେ ନ ବାହା ହୁଏ। ତ ମୁଁ ଟାଉନରେ ହିଁ ବାହା ହେଲି, ଆଉ ମୁଁ ଗାଁ ପଟେ ଏରିଆରେ ବାହା ହେଇନି। ତ ସେଇଟା ମୁଁ ଚାହୁଁଥିଲି କି କାହିଁକିନା ଆମେ ଯେହେତୁ ଟାଉନ୍ ପାଖାପାଖି ଲୋକ, ଟିକେ ଗାଁ ଗହଳି ମୁଁ ଚାହୁଁନଥିଲି। ମୁଁ ଯେଉଁଟା ସତ ସେଇଟା ହିଁ କହୁଛି, ଏଇଟା ହିଁ ସତ। ତ ଏତେ ଭଗବାନ ସେ କଥାଟା ମୋର ଶୁଣିଲେ, ମାନେ ଆଜି ମୁଁ ଘରେ କହିଲେ, ମାନେ ମୁଁ ସିଙ୍ଗିଲ୍ ଫ୍ୟାମିଲି ଚାହୁଁଥିଲି, ଆଜି ଘରେ କହିଲେ, ମୋ ଶାଶୁ ନାହାନ୍ତି, ଆଉ ଘରେ କହିଲେ ବେଳେବେଳେ ଶ୍ୱଶୁର, ମୁଁ ରହୁ ଆଉ ମୋ ଝିଅ ରହେ, ଯେଉଁଟାକି ମୁଁ ବେଳେବେଳେ ଜଏଣ୍ଟ ଫ୍ୟାମିଲିକୁ ମିସ୍ କରେ। ଆଉ ବେଳେବେଳେ ଏମିତି ହୁଏ କି ସିଚୁଏସନ୍ କି ଘରେ ବେଳେବେଳେ ମୁଁ ଆଉ ମୋ ଝିଅ ରହୁ, ଆଉ ମୋ ଝିଅ ବି କାନ୍ଦେ କି ଘରେ କେହି ନାହାନ୍ତି। ଆଉ ବହୁତ ସେ ଜିନିଷଟାକୁ ମିସ୍ କରେ। ମୁଁ ଜାଣିନି ମୁଁ ଏକୁଟିଆ ରହୁଛି କି ଗୋଟେ ଆସିକି ରହିବ ବୋଲି ବି ମୁଁ କାନ୍ଦେ ବହୁତ କି ମୁଁ ଏକୁଟିଆ ରହୁଛି କି କ'ଣ, କାହିଁକିନା ମୋତେ ସବୁ ଜିନିଷ ଏକୁଟିଆ କରିବାକୁ ପଡ଼େ। ଝିଅକୁ ଏକୁଟିଆ ନେବି, ଆସିବି, ଖାଇବା ବନେଇବି, ସବୁ ଜିନିଷ ମୁଁ ଏକୁଟିଆ କରେ, ଯେହେତୁ ସ୍ୱାମୀ ବାହାରେ ଜବ୍ କରନ୍ତି। ତ ରିଏଲ୍ ଏଇ ଟାଇପ୍ର କଥା ଭଗବାନ ଯେତେବେଳେ କି ମୁଁ ପୁରା ମଡ଼ର୍ଣ୍ଣ କରିଦେଲେ, ମୁଁ ଏକୁଟିଆ ହିଁ ପୁରା ଅଛି। ତ ଏତେ ମୁଁ ସବୁବେଳେ ସମସ୍ତେ ମିଶିକି ରହିବାକୁ ଭଲ ପାଉଥିଲି, କିନ୍ତୁ ଏତେ ଏକୁଟିଆ ରହିଯାଏ ଯେ କି ବେଳେବେଳେ ବହୁତ ମନ ଦୁଃଖ ହୁଏ, ବହୁତ କାନ୍ଦେ ବି କି ଏମିତି କାହିଁକି ହେଉଛି, କେତେବେଳେ ସିଚୁଏସନ୍। ତ ଏଇ ଟାଇପ୍ର ପ୍ରୋବ୍ଲେମ୍। ଘରେ କହିଲେ ସବୁ ପ୍ରକାର ସୁବିଧା ଅଛି, କୌଣସି ଅସୁବିଧା ନାହିଁ। ଆଉ ସବୁ ପ୍ରକାର ସୁବିଧା ଅଛି, ଖାଇବା ପିଇବା, ଲଗେଇବା ପିନ୍ଧିବା, କୌଣସି ଜିନିଷର ଅଭାବ ନାହିଁ। କିନ୍ତୁ ମୋର ସେସବୁରେ କିଛି ବି ସଉକ ନାହିଁ କି ମୁଁ ଭଲ ଲଗେଇବି, ଭଲ ପିନ୍ଧିବି। ଯାହା ମିଳିଲା ତାହା ପିନ୍ଧିଦିଏ, ଯାହା ନାହିଁ ତ ନାହିଁ। ଚିକେନ୍ ଅଛି ତ ଆଜି ଚିକେନ୍ ଖାଇବି, କାଲି ଚିକେନ୍ ନାହିଁ ତ ଚିକେନ୍ ଖାଇବିନି। କିନ୍ତୁ ଏମିତି କି ମୁଁ ଲଙ୍କା ଲୁଣ ଲଗେଇକି ଭାତ ଖାଇପାରିବି, ଏମିତି ନୁହଁ କି ଖାଲି ହେଲେ ଖାଇବି, ନହେଲେ ଖାଇବିନି। ଯଦି ଆଳୁ ନାହିଁ, ହଉ ଲଙ୍କା ଲୁଣ ତ ଅଛି, ଖାଇଦେବା। ତ ଏଇ ଟାଇପ୍ର ମୁଁ। ଆଉ ଆଜି କାର୍ ଅଛି, କାର୍ରେ ଯାଉଛି। ଆଜି ବାଇକ୍ ଅଛି, ବାଇକ୍ରେ ଯାଉଛି। ସ୍କୁଟି ଅଛି, ସ୍କୁଟିରେ ଅଛି। ଯଦି କେଉଁଠି ଜିନିଷ ବି ନାହିଁ, ତାହେଲେ ଏମିତି ବି ମୁଁ ଚାଲିକି ବି ଯାଇପାରିବି ଆଉ ଚାଲିକି ବି ଯାଏ। ସେମିତି କିଛି ନୁହଁ କି ମୁଁ ଚାଲିକି ଯାଇପାରିବିନି। ମୁଁ ସବୁ ମାନେ ପ୍ରୋବ୍ଲେମରେ ନିଜକୁ ଫେସ୍ କରିଛି କି ମୁଁ ଏମିତି ନିଜକୁ କରିନି କି ମୁଁ ବାଇକ୍ରେ ହିଁ ଖାଲି ଯିବି, ନହେଲେ ନାହିଁ ଯିବିନି। ଆଉ ତ ମୁଁ ନିଜକୁ ସେତିକି ଇଏ କରିଛି କି ମୁଁ ଚାଲିକି ବି ଯାଇପାରିବି। ତ ମୁଁ କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ଚାହେଁନି, ସେଇଟା ମୋତେ ଭଲ ଲାଗେନି। ମୁଁ କାହାକୁ ମୋ ପ୍ରୋବ୍ଲେମଟା କୁହେ, ହଁ, ମୁଁ ଯେଉଁଟା କରିପାରୁନି, ସେଇଟା ଯେଉଁଟା ଆବଶ୍ୟକ, ଯାହା ଦ୍ୱାରା ଗୋଟେ ହେଇପାରିବ କି ଏଇଟା ମୋ ଦ୍ୱାରା ହେଇପାରୁନି, ଯେପର୍ଯ୍ୟନ୍ତ ମୋତେ କଷ୍ଟ ନ ହେଇଛି କି ମୁଁ ଭାବିବି କି ଏଇଟା ମୋ ଦ୍ୱାରା ହେଉନି, ତ ସେତିକିବେଳେ ମୁଁ ଜଣଙ୍କ ହେଲ୍ପ ନିଏ କି ଘର ଲୋକଙ୍କୁ କୁହେ। ତ ଏଇ ଟାଇପ୍ର। ତ ଆଜି ମୁଁ କାଲି ମୋ ଆନିଭର୍ସରୀ, ଆଉ ଜାଣିନି କ'ଣ ଲାଇଫ୍ରେ ହେବ। ମୋତେ ବେଳେବେଳେ ଲାଗେ କି ମୁଁ ସୁଇସାଇଡ଼୍ କରିଦେବି, ମୋତେ ମରିଯିବାକୁ ବେଳେବେଳେ ଇଚ୍ଛା ହୁଏ। କିନ୍ତୁ ଯେହେତୁ ମୋ ଝିଅଟା ଅଛି, ମୋତେ ସେଥିପାଇଁ ଟିକେ ରହିଯିବାକୁ ପଡ଼େ, ପାଦ ସବୁବେଳେ ପଛକୁ ଯାଏ। ନହେଲେ ଏମିତି ନାହିଁ କି ମୋତେ ବଞ୍ଚିବାର କୌଣସି ଇଚ୍ଛା ଅଛି। ଆଉ ତ ବଞ୍ଚିବାରେ କିଛି ଇଚ୍ଛା ଅଛି ଆଉ ସେଥିପାଇଁ କାହିଁକି କେଜାଣି ମୋତେ ଏମିତି କାନ୍ଦ ଲାଗିଲା। ଆଉ ମୁଁ ଯେତେବେଳେ ଚାରିଆଡ଼େ ଆଖି ବୁଜିକି, ମୋ ସ୍ୱାମୀ କହିଲେ ଯେ ତୁ କିଛି ଇଏ କରୁନୁ, ଆଉ ମୁଁ ଯେତେବେଳେ ଆଖି ମୁଜିକି, ଆଖି ବନ୍ଦ କରିକି ଯେତେବେଳେ ସମସ୍ତଙ୍କୁ ଅନେଇଲି କି ମୋ ନିଜର କିଏ କିଏ ନିଜର, ଯେତେବେଳେ ଭାବିଲି, ମୋତେ କାହିଁ ଲାଗିଲାନି ଏତେ ନିଜର କେହି ମୋର ଅଛନ୍ତି କି ମୁଁ କାହାକୁ କୌଣସି କଥା କହିପାରିବି, କେହି ବି ନୁହଁ। ତ ମୋ ପ୍ରୋବ୍ଲେମଟା ସବୁବେଳେ ମୁଁ ନିଜ ପାଖରେ ରଖେ, ନିଜେ କାନ୍ଦେ, ନିଜେ ନିଜକୁ ବୁଝାଏ। ତ ଏଇଟା ହେଲା ସବୁବେଳେ। ତ ଯେହେତୁ ଗୋଟେ ସଂସାର ଭିତରେ ଅଛି, ପ୍ରୋବ୍ଲେମ୍ ତ କିଛି ହେଉଥିବ। ଏମିତି ନୁହଁ କି ସମସ୍ତେ ମ୍ୟାରେଜ୍ ଲାଇଫ୍ ଭଲରେ ଥିବ, ଯାହାହେଲେ ବି ଝଗଡ଼ା ଝାଟି ଥିବ। ତ ଏମିତି ହେଇକି କାଲି ମୋର ସିକ୍ସ ମ୍ୟାରେଜ୍ ଆନିଭର୍ସରୀ। ମୁଁ ବହୁତ ଖୁସି ଅଛି, କିନ୍ତୁ ବେଳେବେଳେ ଏମିତି ଲାଗେ କି ମୁଁ ସୁଇସାଇଡ଼୍ କରିଦେବି, ମରିଯିବାକୁ ବେଳେବେଳେ ଇଚ୍ଛା ହୁଏ। କିନ୍ତୁ ସେଇ ମୋ ଝିଅ ପାଇଁ ସବୁ ଅଟକି ଯାଏ କି ନାଇଁ, ମୁଁ ମରିବିନି, ମୋ ଝିଅକୁ ଗୋଟେ ସେଟଲ୍ କରିସାରିଲା ପରେ, ତାପରେ ହୁଏତ ଭଗବାନ ଯଦି ଚାହିଁବେ ତାହେଲେ ସେଇଦିନ ମୋ ପ୍ରାଣ ନେଇଯିବେ। ମୁଁ କୌଣସି ଆପତ୍ତି କରିବିନି କି ମୋତେ ବଞ୍ଚିବାର କୌଣସି ଇଚ୍ଛା ନଥିବ ସେଦିନ। ଆଉ ମୋତେ ଲାଗିବ ଯେମିତି ମୋର ସବୁ ଦାୟିତ୍ୱ ସରିଗଲା। ଆଉ ତ ମୁଁ ଜାଣିନି ଆଗକୁ କ'ଣ ହେଉଛି। ତ କାଲି ମୋର ଆନିଭର୍ସରୀ, ଏମିତି ଲାଇଫ୍ଟା ତ ମୁଁ ଚାହୁଁଥିଲି। ଆନିଭର୍ସରୀ କଥା ଛାଡ଼ନ୍ତୁ, ବେଳେବେଳେ ଏମିତି ବି କିଛି ଲୋକ ଅଛନ୍ତି କି ତୋତେ କ'ଣ ପୁଅ ମିଳିଲାନି, ତୁ ଏମିତି ଗୋଟେ ପୁଅ ଦେଖିକି ବାହାରିଲୁ, ଏତେ ମାନେ ରାବଣ ରାବଣ ପରିକା ଦେଖିବାକୁ। ଆଜ୍ଞା, ମୁଁ ଯେଉଁ ଭଳିଆ ଫ୍ୟାମିଲିରେ ଥିଲି ସେଠି ବହୁତ ଷ୍ଟ୍ରିକ୍ଟ। ମୁଁ ସବୁବେଳେ ଏମିତି ଗୋଟେ ଫ୍ୟାମିଲି ହିଁ ଚାହୁଁଥିଲି କି ମୋତେ ସବୁବେଳେ ଛାଡ଼ିବେ, ଖୋଲା ଛାଡ଼ିବେ କି ବାନ୍ଧିକି ରଖିବେନି। ତ ସେଇ ଟାଇପ୍ର ଫ୍ୟାମିଲି ମିଳିଲା, ସେଇଥିପାଇଁ ମୁଁ ରାଜି ହେଇଯାଇଥିଲି। ଯଦି ମୁଁ ମନା କରିଥାନ୍ତି ବି ମୋ ଘରେ ମୋତେ କେହି ମାନେ ଫୋର୍ସ କରିନଥାନ୍ତା କି ବାହା ହେବା ପାଇଁ, କାହିଁକିନା ସବୁ ଥିଲା ମୋ ଉପରେ। ଯେହେତୁ ତାଙ୍କ ଫ୍ୟାମିଲି ଏମିତି ଥିଲା, ସେଥିପାଇଁ ମୁଁ ରାଜି ହେଇଗଲି କି ମୋତେ ଏମିତି ଗୋଟେ ଫ୍ୟାମିଲି ଦରକାର, ମୁଁ ଚାହୁଁଛି କି ମୋତେ ସେଇ ଟାଇପ୍ର ଫ୍ୟାମିଲି ଦରକାର ବୋଲି ମୁଁ ସେଥିପାଇଁ ତାଙ୍କ ବାହା ହେବା ପାଇଁ ରାଜି ହେଇଯାଇଥିଲି। ତେଣିକି ଯାହା ଦେବାକୁ ପଡ଼ୁଛି ପଡ଼ୁ, କିନ୍ତୁ ଏଇ ଟାଇପ୍ର କଥା। ତ ବାହାଘର ହେଇସାରିଲାଣି, କିଛି ଲୋକ ବି ଚାହୁଁଥିବେ ମୁଁ କେମିତି ଏଇ ଟାଇପ୍ର ପୁଅକୁ ବାହାହେଲି। ତ ସେଇଟା ହିଁ କଥା ଥିଲା। ସିଏ ମୋତେ କୌଣସି ଜିନିଷରେ ଇଏ କରନ୍ତିନି ଆଉ ସବୁବେଳେ ଆଗକୁ ବଢ଼ିବାକୁ ଦିଅନ୍ତି କି ପଢ଼ିବାକୁ ବି କହୁଛନ୍ତି। କିନ୍ତୁ ମୁଁ ସଂସାର ଭିତରେ ଏତେ ଇଏ ହେଇଗଲି ଯେ ମୋତେ ଲାଗିଲା ଯେ ନାଇଁ, ମୁଁ ପଢ଼ି ପାରିବିନି, ଟାଇମ୍ ଦେଇପାରିବିନି। ସବୁ କରିବାକୁ କୁହନ୍ତି, ସବୁ କହିଛନ୍ତି, କିନ୍ତୁ ମୁଁ କେଉଁଥିରେ ରାଜି ହେଇନି କି ମୁଁ ଏପଟେ କ'ଣ କରିବି ନା ସେପଟେ କ'ଣ କରିବି, ଆଉ ମୁଁ ଏତେ ପ୍ରେସର୍ ନେଇପାରିବିନି। ତ ଏଇ ଟାଇପ୍ର ପ୍ରୋବ୍ଲେମ୍। କାଲି ମୋ ଆନିଭର୍ସରୀ ଆଉ ମୋ ହଜବେଣ୍ଡ ମୋ ପାଇଁ ଜାଣିଥିବେ ତ ଗୋଟେ ସ୍କୁଟି ଗିଫ୍ଟ କରିଛନ୍ତି। ସ୍କୁଟି ଆମର ଏବେ ରିସେଣ୍ଟ ଆସିଛି, ଆମେ ବହୁତ କଷ୍ଟରେ ଆଣିଛୁ। ପଇସା ପତ୍ର ଏବେ ନଥିଲା କି ସ୍କୁଟି ଆଣିବାର କିଛି ପ୍ଲାନିଂ ବି ନଥିଲା, କିନ୍ତୁ ସ୍କୁଟିଟା ଆଣିଛୁ ଅଳ୍ପ ପଇସା ଦେଇକି, ଇନଷ୍ଟଲମେଣ୍ଟରେ କିଣା ହେଇଛି। ଆଉ ଯେହେତୁ ଆପଣମାନେ ସମସ୍ତେ ମୋ ସହିତ ଡେଲି ରହୁଛନ୍ତି, ମୁଁ ଭିଡ଼ିଓ ବି କିଛି କରିପାରିନଥିଲି, କାହିଁକିନା ବ୍ୟସ୍ତ ତ ଯାହା ଯାହା, ଫୋନ୍ରେ ବି ଟିକେ ପ୍ରୋବ୍ଲେମ୍ ଅଛି, ଷ୍ଟୋରେଜ୍ ଫୁଲ୍ ଅଛି, ଆଉ ମୁଁ ତାକୁ ଜମା ବି ଇଏ କରୁନି, ହ୍ୟାଙ୍ଗ ହେଉଛି ଫୋନ୍, ଭିଡ଼ିଓ କରୁଛି ଡିଲେଟ୍ ହେଇଯାଉଛି। ତ ଏଇ ଟାଇପ୍ର ପ୍ରୋବ୍ଲେମ୍, ମୁଁ ଆଉ କିଛି କରିପାରୁନି ଭିଡ଼ିଓ। ତ ଆପଣମାନଙ୍କୁ ଦେଖାଉଛି କି ମୋ ଆନିଭର୍ସରୀ ପାଇଁ ମୋ ହଜବେଣ୍ଡ କ'ଣ ଗିଫ୍ଟ ଆଣିଛନ୍ତି ମୋ ପାଇଁ। ସ୍କୁଟି ତ ଏବେ କିଣା ହେଇଛି, ଯେଉଁଟାକି ସେ କହିଥିଲେ କି ଏଇଟା ତୋ ପାଇଁ ଗିଫ୍ଟ ହିଁ ହେଇଗଲା। ତ ଆଉ ଗୋଟେ ଜିନିଷ ଆଣିଛନ୍ତି। ଏଇଟା ଭ୍ୟାନିଟି। ଯେତେବେଳେ ଯୁଆଡ଼େ ବି ଯାଆନ୍ତି ଗୋଟେ ଲେଖା ଭ୍ୟାନିଟି ଆଣିକି ଆସନ୍ତି। ତାଙ୍କ ଝିଅ ପାଇଁ ବି ଆଣନ୍ତି। ସେଇଠି ଗୋଟେ ଟଙ୍ଗା ହେଇଛି, ଆଉ ଗୋଟେ ଏଇଠି ରେଡ଼୍ କଲର୍। ଆଉ ଏଇଠି ଗୋଟେ ରେଡ଼୍ କଲର୍ ଦେଖୁଥିବେ, ତାଙ୍କ ଝିଅ ପାଇଁ ବି ଆଣନ୍ତି। ଆଉ ଏଇଟା ଗୋଟେ ଭ୍ୟାନିଟି ଦେଖିପାରୁଥିବେ, ଏଇଟା ହେଲା ଆନିଭର୍ସରୀ ଗିଫ୍ଟ। ଆଉ ସ୍କୁଟିଟା ଆଉ ଦେଖନ୍ତୁ କେମିତି ଲାଗୁଛି। କିନ୍ତୁ ଏଇଟା ଟିକେ ବହୁତ ବଡ଼। ମୁଁ ତାଙ୍କୁ କହୁଥିଲି ମୁଁ ଏତେ ବଡ଼ ବଡ଼ ଆଣିବନି, ତାହେଲେ ନେଉଛ ସବୁ ଜିନିଷ ନେବ, ପାଣି ବୋଟଲ ହେରିକା ନେବ, ସେଥିପାଇଁ ଆଣିଥିଲେ। ତ ଏମିତି ହେଇକି ଚାରି ପାଞ୍ଚଟା ଭ୍ୟାନିଟି ସିଏ ମୋତେ ଦେଲେଣି, ମୋତେ ଆଉ କିଣିବାକୁ ପଡ଼ୁନି। ତ ସିଏ ଦେଇ ଦେଉଛନ୍ତି ଏବେ। ମନ ହେଉଛି ଭ୍ୟାନିଟି ଗୋଟେ ଗୋଟେ ଦେଇ ଦେଉଛନ୍ତି, ଭଲ କଥା। ଆଉ ତ ଗୋଟେ ସ୍କୁଟି ଦେଖିଥିବେ। ତାପରେ ଦେଖନ୍ତୁ, ଏଇଟା ହେଲା ଜିନ୍ସ ପ୍ୟାଣ୍ଟ ଆଉ ଏଇଟା ଗୋଟେ କୁର୍ତ୍ତି ଟାଇପ୍ର। କାଲି ଫଟୋ ଉଠେଇକି ପଠେଇବି, ଯେମିତି ହେଲେ ଦେଖିବେ କେମିତି ଲାଗୁଛି କହିବେ। ତ ଏଇଟା ମୁଁ ଓଲଟା ହେଇଯାଇଛି, ଓଲଟା ହେଇଛି ଦେଖିପାରୁଥିବେ। ଏଇଟା ଓଲଟାଟା, ଏଇଟା କଲର୍ ଟାଇପ୍ର। ଏଇଟା ହେଲା ବ୍ଲାକ୍ ଜିନ୍ସ, ଓଲଟା ରଖିଛି କାହିଁକିନା ମୁଁ ତାକୁ ଟ୍ରାଏଲ୍ କରୁଥିଲି ହେଉଛି କି ନାହିଁ।
ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତ ମୁଁ ଯେମିତି ଆପଣଙ୍କୁ ସେମିତି କହିଲି ମୋ ବାହାଘର କେମିତି ହେଇଥିଲା, ମୁଁ କାହିଁକି ବାହାରିଲି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିବ, ଆପଣ ମୋ ଭିଡ଼ିଓଟି ଦେଖିପାରିବେ। ରହୁଛି, ନମସ୍କାର।